ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏହି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, ଆର୍ଆଇ ଏବଂ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏହିସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଏହାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତର ରାଷ୍ଟ୍ରପତି ନିଜର ଶାସନଭାର ଗ୍ରହଣ ପୂର୍ବରୁ କାହାଠାରୁ ପଦ ଓ ଗୋପନୀୟତାର ଶପଥ ନିଅନ୍ତି? ଭାରତର ମୁଖ୍ୟ ବିଚାରପତି, ମହାସମୀକ୍ଷକ ଓ ମହାହିସାବ ରକ୍ଷକ, ଉପରାଷ୍ଟ୍ରପତି, ଏଟର୍ନି ଜେନେରାଲ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭାରତର ମୁଖ୍ୟ ବିଚାରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମୁକ୍ତ ଓ ଦୂର ନିରନ୍ତର ଶିକ୍ଷା କେଉଁ ଶିକ୍ଷଣ ପଦ୍ଧତିକୁ ଦର୍ଶାଏ, ଯେଉଁଥିରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ସମାନ ସମୟରେ ସମାନ ସ୍ଥାନରେ ଉପସ୍ଥିତ ରହିବା ଆବଶ୍ୟକ ହୁଏ ନାହିଁ, ସମାନ ସମୟରେ ଭିନ୍ନ ସ୍ଥାନରେ ଉପସ୍ଥିତ ରହିବା ଆବଶ୍ୟକ ହୁଏ, ଅସମାନ ସମୟରେ ସମାନ ସ୍ଥାନରେ ଉପସ୍ଥିତ ରହିବା ଆବଶ୍ୟକ ହୁଏ ନାହିଁ, ସମାନ ସମୟରେ ସମାନ ସ୍ଥାନରେ ଉପସ୍ଥିତ ରହିବା ଆବଶ୍ୟକ ହୁଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମାନ ସମୟରେ ସମାନ ସ୍ଥାନରେ ଉପସ୍ଥିତ ରହିବା ଆବଶ୍ୟକ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଲୋକପ୍ରିୟ ଦୂର ନିରନ୍ତର ଶିକ୍ଷା ଗଣମାଧ୍ୟମ କାର୍ଯ୍ୟକ୍ରମ ଅଟେ? କୃଷି ଦର୍ଶନ, ନଲେଜ ଗଙ୍ଗା, ଡିସ୍କଭରି କିଡ୍ସ, ଜ୍ଞାନବାଣୀ ଓ ଜ୍ଞାନ ଦର୍ଶନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ପ୍ରତିଷ୍ଠାନ ଶୈକ୍ଷିକ ଯୋଜନା ଓ ପରିଚାଳନା ସମ୍ବନ୍ଧରେ ଗବେଷଣା କରିବା ଓ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଗବେଷଣା ସମ୍ବନ୍ଧୀୟ ଦକ୍ଷତା ବୃଦ୍ଧି କରିବାର ଲକ୍ଷ୍ୟ ଥିଲା। ଏହା ଭାରତ ଓ କାହାର ଉପରୋକ୍ତ ଦିଗ ପ୍ରତି ଦୃଷ୍ଟି ଦେଇଥିଲା? ସ୍କାଣ୍ଡିନେଭିଆନ ଦେଶ, BRIC ଦେଶଗୁଡ଼ିକ, କମନୱେଲ୍ଥ ଦେଶଗୁଡ଼ିକ, ଦକ୍ଷିଣ ଏସିଆ ଦେଶଗୁଡ଼ିକ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦକ୍ଷିଣ ଏସିଆ ଦେଶଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବାଲିର ମୁଖ୍ୟ ଉପାଦାନଟି କ'ଣ? ଲୁହା, ସିଲିକା, ଅମ୍ଳଜାନ, ପଟାସିୟମ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିଲିକା। ବାଲିର ମୁଖ୍ୟ ଉପାଦାନ ହେଉଛି ସିଲିକା। ଏ କ୍ୱେଶ୍ଚନଟିକୁ ଭଲ ଭାବରେ ସମସ୍ତେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସଂକ୍ରମଣର ଚିକିତ୍ସା ପାଇଁ ନିମ୍ନଲିଖିତ କେଉଁ ଔଷଧଟି ବ୍ୟବହୃତ ହୁଏ? ଆନାଲଜେସିକ୍, ଆଣ୍ଟିବାୟୋଟିକ୍ସ, ଟ୍ରାଙ୍ଗୁଲାଇଜର, ଏସ୍ପାର୍ଟମ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଣ୍ଟିବାୟୋଟିକ୍ସ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଭଦ୍ର ବ୍ୟକ୍ତିଙ୍କ ଗୋଟିଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ ଅଟେ, ଯାହାଙ୍କର ସାଧାରଣ ଦୃଷ୍ଟିକୋଣ ଗୁଡ଼ିକ ମୁଁ ବିରୋଧ କରିଥାଏ। ତାଙ୍କ ସହିତ ମୁଁ ଅନୁଭବ କରେ ଯେ ଜନସମୂହକୁ ଶିକ୍ଷିତ କରିବା ପାଇଁ ଉଦ୍ୟମ କରିବାରେ ଆମ ପାଇଁ ସୀମିତ ଅର୍ଥରେ ଏହା ଆମ ପାଇଁ ଅସମ୍ଭବ। ଏଠାରେ ପ୍ରଦତ୍ତ ଉକ୍ତିଟି ନିମ୍ନଲିଖିତ କେଉଁ ବିକଳ୍ପଟିର ଅଂଶ ଅଟେ? ଉଡ୍ ଡେସ୍ପାଚ୍ 1854, ସର୍ଜେଣ୍ଟ କମିଶନ 1944, ହଣ୍ଟର କମିଶନ 1882, ମାକେଲଙ୍କ ମିନିଟ୍ 1835। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଜୁନ୍ 2018 ସୁଦ୍ଧା କିଏ ଜାତୀୟ ମାନବାଧିକାରର ଆୟୋଗର ଅଧ୍ୟକ୍ଷ ଅଛନ୍ତି? ଜଷ୍ଟିସ୍ ଶ୍ରୀ ଡି ମୁରୁଗେସନ, ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ, ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ, ଶ୍ରୀମତୀ ଜ୍ୟୋତିକା କାଲାର। ଏହାର ରାଇଟ୍ ଆନ୍ସର୍ ହେଉଛି option C, justice H L Dattu. Next question ଦେଖିବା। NPTEL 7ଟି IIT ଏବଂ IISc ପାଇଁ ଇଞ୍ଜିନିୟରିଂ ଓ ବିଜ୍ଞାନରେ ପାଠ୍ୟ ବିଷୟବସ୍ତୁ ପ୍ରସ୍ତୁତ କରିଥାଏ। NPTELର ପୁରା ନାମଟି କ'ଣ? National Programme on Technology Extend Learning, National Programme on Teaching Enriched Learning, National Programme on Technology Enhanced Learning, National Programme on Training Employed Learning. ତ ଏହାର ରାଇଟ୍ ଆନ୍ସର୍ ହେଉଛି option D, National Programme on Training Employed Learning. Next question ଦେଖନ୍ତୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରିଜନିଂରୁ ରହିଛି। ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ରେ ଆପଣଙ୍କର ରିଜନିଂରେ କ୍ୱେଶ୍ଚନ୍ ବହୁତ ଟାଇମ୍ରେ ଆପଣ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଫାଷ୍ଟ କ'ଣ ରହିଛି ନା ଟ୍ୟୁମେରିକକୁ RUTEMCIR ଭାବେ କୋଡ଼ଭୁକ୍ତ କରାଯାଇଛି। ତେବେ REVIEWERକୁ ରିଭରକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଭଲ ଭାବରେ କ୍ୱେଶ୍ଚନ୍ଟିକୁ ସମସ୍ତେ ଲକ୍ଷ୍ୟ କରନ୍ତୁ। ସେ କ'ଣ କହିଛି? ଫାଷ୍ଟ କହିଛି TURMERIC। First ଦେଖନ୍ତୁ, ଆପଣ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣ ଫାଷ୍ଟ ଏହାକୁ ଲେଖିଦେଲେ ହିଁ ଆପଣ ଏହାକୁ ବହୁତ ସହଜ ଭାବରେ କରିଦେବେ। ତ ମୁଁ ଆପଣ ଫାଷ୍ଟ ଏହାକୁ ଲେଖିଦେଉଛି, TURMERIC। ତା ତଳେ ଆପଣ ଏହାକୁ ଲେଖନ୍ତୁ, RUTEMCIR। ଏଠାରେ ଭଲ ଭାବରେ ଦେଖନ୍ତୁ, ଯେଉଁ TURକୁ ଏଠାରେ ଉଲଟେଇକି ଲେଖିଛି RUT, MERକୁ ଏଠାରେ EMକୁ ଖାଲି ଉଲଟେଇଛି, ଫାଷ୍ଟ ଦୁଇଟାକୁ ଏଠି ଉଲଟେଇଛି, MEକୁ EM କରିଛି ଏବଂ RICକୁ ଉଲଟେଇକି CIR କରିଛି। ଏବେ ବୁଝିପାରିଲେ ତ? ଏହି ମେଥଡ଼ରେ ଆପଣ ଏହାକୁ ମଧ୍ୟ କରିପାରିବେ। REV ଅଛି, ତ ଫାଷ୍ଟ ଆପଣ ଫାଷ୍ଟ ତିନୋଟିକୁ ଆପଣ ଉଲଟେଇବେ। ଉଲଟେଇଲେ କ'ଣ ହେବ? VER। ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ, VER। ଦେନ୍ ତାପରେ ଦୁଇଟା ଆମର ଉଲଟେଇଥିଲା, ଦୁଇଟା କ'ଣ ଅଛି? IE। ତାହେଲେ ଉଲଟେଇଲେ ହେବ କ'ଣ? EI। Next କ'ଣ ଅଛି? WER, ଆମର ଉଲଟେଇଲେ REW। ତ ସେ ଅନୁସାରେ ଦେଖନ୍ତୁ, VEREIREW। ଆପଣଙ୍କର କେଉଁ ଅପସନ୍ଟି ଅଛି? Option B, VEREIREW। ବୁଝିପାରିଲେ ତ? ଏଇ ଟାଇପ୍ରେ ହେଉଛି ଆପଣଙ୍କର ଏଇ କ୍ୱେଶ୍ଚନ୍ ସବୁ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟିରେ 100% କ୍ୱାଲିଫାଇ ହେବା ପାଇଁ ଚାହୁଁଛନ୍ତି 2021ରେ, ତାହେଲେ ଆଉ ଲେଟ୍ କରନ୍ତୁନି, ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ୱାନ୍ ମନ୍ଥ ହିଁ ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି ସିଟି ପାଇଁ। ତ ଆପଣମାନେ ଯଦି କେମିତି ପ୍ରିପାରେସନ୍ ହେବ, କ'ଣ କରାଯିବ, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମର ଲାଇଭ୍ କ୍ଲାସ୍ରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଲେ ଆପଣମାନେ ସେଠାରେ ସମସ୍ତ ସବଜେକ୍ଟର କ୍ଲାସ୍ କରିପାରିବେ। ଅଲ୍ ସବଜେକ୍ଟ କ୍ଲାସ୍ କରିବା ସହିତ ଆପଣଙ୍କୁ ଫ୍ରିରେ PDF ମିଳିବ, ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆମର ଜଏନ୍ ହେବା ପାଇଁ ଆମ ଲାଇଭ୍ କ୍ଲାସ୍ରେ, ତାହେଲେ ଯେଉଁ ନମ୍ବରଟି ଆପଣଙ୍କୁ ଦିଆଯାଇଛି, ସେଇ ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 29, 261, 522, 4698। ଦେନ୍ ଏଠାରେ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଲକ୍ଷ୍ୟ କରନ୍ତୁ, 29 into 9 is equal to 261। ସେଇଭଳି 261 into 2 is equal to 522, ମାନେ 522। ସେଇ ଟାଇପ୍ରେ 522 ଇଣ୍ଟୁ 9 ଯଦି ଆପଣ କରିବେ, ତାହେଲେ ଆପଣ ଆସିବ 4698। ଏବଂ 4698 ଇଣ୍ଟୁ ଏଠାରେ ଦେଖନ୍ତୁ, ଫାଷ୍ଟ ହେଇଛି 9, then 2, then 9, ଏଠାରେ 2 2 ହେଲେ ଆପଣଙ୍କର ଆନ୍ସର୍ ଆସିବ କେତେ? 9396। ତାହେଲେ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ସମସ୍ତେ କ'ଣ ରହିଛି। ପ୍ରଦତ୍ତ କ୍ରମରେ ନଥିବା ସଂଖ୍ୟାଟି କ'ଣ ଅଟେ? 402, 409, 423, ଦେନ୍ ଏଠାରେ ଆପଣଙ୍କ କ୍ୱେଶ୍ଚନ୍ ମାର୍କ ଅଛି, ଦେନ୍ 472। ଏହାକୁ ଦେଖନ୍ତୁ ଆପଣମାନେ କେମିତି କରିବେ। 402ରୁ 409କୁ ଆପଣଙ୍କର ଡିଫରେନ୍ସ କେତେ ରହୁଛି? 7। ଏବଂ 409ରୁ 423କୁ ଆପଣଙ୍କ ଡିଫରେନ୍ସ କେତେ ରହୁଛି? 14। ଏବଂ 423ରୁ ଆପଣଙ୍କୁ ଏଠାରେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, 7 ଇଣ୍ଟୁ 2 ଆପଣଙ୍କର ହେଲା 14 ଏବଂ 7 ଇଣ୍ଟୁ 1 ଏଠି ଆପଣଙ୍କର 7। ଦେନ୍ ଏଠି 7 ଇଣ୍ଟୁ 3 21। ତ ଏଠାରେ ଆପଣ ଯଦି 21 ଡିଫରେନ୍ସ ନେବେ ଏବଂ 423 ପ୍ଲସ୍ ଆପଣଙ୍କର 21 ହେଲେ ଆପଣଙ୍କର ଆସିବ କେତେ? 444। ତ 444 ଏଠି 21 ହେଲେ ଏବଂ ଦେଖିବା 7 ଇଣ୍ଟୁ 4 ହେଲେ ଆପଣଙ୍କର 28। ତାହେଲେ 444 ପ୍ଲସ୍ 28 ହେଲେ ଆପଣଙ୍କର ଆସିବ କେତେ? 472। ତାହେଲେ ଏଇ ଟାଇପ୍ରେ ଆମର ଆନ୍ସର୍ଟି ମଧ୍ୟ ଠିକ୍ ଅଛି।
ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା 444। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ ଦୁଇଟି ଶବ୍ଦ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ସମ୍ବନ୍ଧିତ ଅଟେ। ଅନୁରୂପ ଭାବେ ତୃତୀୟ ଏବଂ ଚତୁର୍ଥ ମଧ୍ୟ ସମ୍ବନ୍ଧିତ ଅଟନ୍ତି। ପ୍ରବନ୍ଧ ବିକଳ୍ପ ମଧ୍ୟରୁ ଚତୁର୍ଥ ଶବ୍ଦଟି କ'ଣ କୁହନ୍ତୁ? ଦେଶ ଶ୍ରୀଲଙ୍କା। ରାଜ୍ୟ ଆପଣମାନେ କହିପାରିବେ ଏଠାରେ ରାଜ୍ୟ କିଏ? ରାଜ୍ୟ ହେଉଛି ଆମର ଗୋଆ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 31, 38, 45, 52 ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆମର ହେବ, ପୂର୍ବରୁ ଯେମିତି କରିକି ଆସିଲେ। 31, 38, 45, 42, ଏଠାରେ କେମିତି ହେବ ଦେଖନ୍ତୁ। 31 ଏବଂ ଏଇ ଯେଉଁ 38 ଅଛି ତା ଭିତରେ ଆପଣଙ୍କର ଡିଫରେନ୍ସ କେତେ ଆସୁଛି? ଡିଫରେଣ୍ଟ ହେଉଛି ଆମର 7। ତ 38ରୁ 45 7, 45ରୁ 52 7, ତ ଏଠାରେ ମଧ୍ୟ ହେବ 7। ତ 52 7 କେତେ ହେବ? 59। ତ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 59। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲ ଭାବରେ ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ନିଜ ଡାଉଟ୍ ମଧ୍ୟ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ ହୋଇପାରିବେ, କାହିଁକିନା ସେଥିରେ ଆମେ ଭଲ ଭାବରେ ମ୍ୟାଥମେଟିକ୍ସ, ରିଜନିଂ ଏବଂ ଆମର ବାକି ସବୁ ସବଜେକ୍ଟ ମଧ୍ୟ ଆମେ ସେଠାରେ ଭଲ ଭାବରେ ଆପଣମାନଙ୍କୁ ପ୍ରିପେୟାର କରୁଛୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ ତାହେଲେ ଆମକୁ ମେସେଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, thank you.